ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଲାଙ୍ଗୀର ଜିଲ୍ଲା ସହ ଜିଲ୍ଲାର ସମସ୍ତ ରେଳ ଷ୍ଟେସନ ଚଳଚଞ୍ଚଳ ହୋଇ ଉଠିଥିଲା। ଏହି ଅବସରରେ ଜନ ଆଶୀର୍ବାଦ ଯାତ୍ରା ଜିଲ୍ଲାର ଅନେକ ସ୍ଥାନରେ ଆୟୋଜିତ ହୋଇଥିଲା। ବଲାଙ୍ଗୀରରେ ରେଳମନ୍ତ୍ରୀଙ୍କୁ ମୋଟରସାଇକେଲ ର୍ୟାଲି କରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଥିଲେ ମନ୍ତ୍ରୀ ଶ୍ରୀ ବୈଷ୍ଣବ। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପୂର୍ବ ଓ ପଶ୍ଚିମ ଓଡ଼ିଶାର ସମ୍ପର୍କରେ ସେତୁ। ଏହି ପ୍ରକଳ୍ପ ପାଇଁ ସବୁକିଛି କରିବି। ଆହୁରି କହିଲେ, ଦରକାର ପଡ଼ିଲେ କାହା ଆଗରେ ହାତ ଯୋଡ଼ିବାକୁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ ସମସ୍ତ ପ୍ରକାରର ଉଦ୍ୟମ କରିବି ବୋଲି କହିଛନ୍ତି। ଜିଲ୍ଲାର ଅନ୍ୟାନ୍ୟ ଦାବି କଣ୍ଟାବାଞ୍ଝି ରେଳ ୱାଗନ କାରଖାନା, ବିଭିନ୍ନ ଟ୍ରେନ୍ର ସମ୍ପ୍ରସାରଣ ପରି ପ୍ରାୟ 30 ଗୋଟି ଦାବି ଉପରେ ସେ ବିଚାର କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବଲାଙ୍ଗୀରବାସୀ ତାଙ୍କଠାରୁ ଯାହା ଆଶା ରଖିଛନ୍ତି ସେ ନିଶ୍ଚିନ୍ତ ପୂରଣ କରିବେ। ଏହି ସଭାରେ ରେଳମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ପାଟନାଗଡ଼ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ସମେତ ଅନେକ ବିଜେପି କର୍ମୀ ଏହି ଜନ ଆଶୀର୍ବାଦ ଯାତ୍ରାରେ ସାମିଲ କରିଥିଲେ।
କି ଆମର ସ୍କୁଲ ଏଜୁକେସନ ଷ୍ଟ୍ରକ୍ଚର କ'ଣ, ଆମର ଷ୍ଟ୍ରକ୍ଚର ଦେଖିବାକୁ ପଡ଼ିବ।
ଜାତୀୟ ମାନ୍ୟତା, ମାନେ ଜାତୀୟ ପ୍ରକଳ୍ପ ଭାବେ।
ପ୍ରକଳ୍ପର ଇମ୍ପୋର୍ଟାନ୍ସ ଜାତୀୟ ମାନ୍ୟତା ଦେଲେ ନ ଦେଲେ ହୁଏ ନା। ପ୍ରକଳ୍ପର ଇମ୍ପୋର୍ଟାନ୍ସ ହୁଏ, ଆମେ ତାକୁ ଆମ ହୃଦୟରେ ଆମର
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।